ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କ ଉପରକୁ ହାତ ଉଠାଇଲେ କେନ୍ଦ୍ରାପଡ଼ା ଏସ୍.ପି ନୀତି ଶେଖର। ଭିଡ଼ ନିୟନ୍ତ୍ରଣ କରିବାକୁ ଯାଇ ଏକ ଚ୍ୟାନେଲର ସାମ୍ବାଦିକ ଅଜେଶ ମଲ୍ଲିକଙ୍କ ଉପରକୁ ହାତ ଉଠାଇଥିବା ଅଭିଯୋଗ ହୋଇଛି। ତେବେ ଏସ୍.ପି ହାତ ଉଠାଇବା ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଘଟଣା ସାମ୍ନାକୁ ଆସିଛି। ଏସ୍.ପି ନିଜ କ୍ଷମତାର ଅପବ୍ୟବହାର କରି ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ମାଡ଼ ମାରିବା ଘଟଣାକୁ ରାଜ୍ୟବ୍ୟାପୀ ସାମ୍ବାଦିକମାନେ ନିନ୍ଦା କରିବା ପରେ ଏସ୍.ପି ଏକ ହ୍ୱାଟ୍ସଆପ୍ ଗ୍ରୁପରେ ନିଜର କିଛି ଭୁଲ ନାହିଁ, ତଥାପି କ୍ଷମା ମାଗୁଛି ବୋଲି ଲେଖିଥିଲେ। ତେବେ ଆଜି ସାମ୍ବାଦିକଙ୍କୁ ମାଡ଼ ପ୍ରତିବାଦରେ କେନ୍ଦ୍ରାପଡ଼ା ଜିଲ୍ଲା ସାମ୍ବାଦିକମାନେ କଳା ବ୍ୟାଜ୍ ପିନ୍ଧି ଘଟଣାର ପ୍ରତିବାଦ କରୁଛନ୍ତି। କେବଳ ସେତିକି ନୁହେଁ, ଏସ୍‌ପିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି ସହ ତାଙ୍କ ବଦଳି ଦାବି କରିଛି ଜିଲ୍ଲା ସାମ୍ବାଦିକ ସଂଘ।